Hello friends, welcome back to the channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ଭିଡ଼ିଓ ବି ଦେଖୁଥିବେ। ତ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୋ ତରଫରୁ ଅଶେଷ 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 ଧନ୍ୟବାଦ। ତ ପାଖରେ ଥିବା ବେଲ୍ ବଟନ୍ ବି ପ୍ରେସ୍ କରନ୍ତୁ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଏଇଠି ମୁଁ ଆମର ମର୍ଣ୍ଣିଂ ୱାକ୍ ଶେଷ କରି ମୁଁ ବୋଉଙ୍କ ସହିତ ମର୍ଣ୍ଣିଂ ୱାକ୍ରେ ଯାଇଥିଲି। ତ ମର୍ଣ୍ଣିଂ ୱାକ୍ ଶେଷ କରି ମୁଁ କିଛି ଭେଜିଟେବୁଲ୍ ନେଇକି ଆସିଛି। ତ ବୋଉ ତାକୁ ବାହାର କରୁଛନ୍ତି, ମୁଁ ତାକୁ ଧୋଇକି ପୁଣି ତାକୁ ଫ୍ରିଜରେ ରଖିବି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? Welcome to my channel, My Sweet Home and Lifestyle. ଯଦି ଆପଣ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ତାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, ଆଜି ମର୍ଣ୍ଣିଂରୁ ଷ୍ଟାର୍ଟ କରୁଛି। ମୁଁ ଜଷ୍ଟ ସ୍କୁଲ ଛାଡ଼ିକି ଏତେ ବିଜି ଭିତରେ ମୁଁ ତାକୁ ତ ସୁଟ୍ କରିପାରୁନି, କାହିଁକିନା ଫଟାଫଟ ଏବେ ତ ଟାଇମ୍ ହେଇଯାଇଛି, 6ଟା ଭିତରେ ହିଁ ଯିବାକୁ ପଡ଼ୁଛି। ତ 6ଟା ପୂର୍ବରୁ ହିଁ ସ୍କୁଲରେ ପହଞ୍ଚିବାକୁ ପଡ଼ୁଛି। ଗରମ ହେଉଛି। ତ ତାପରେ ସ୍କୁଲରୁ ଆସି ସାରିଲା ପରେ ଆମେ ଗଲୁ ଟିକେ ୱାକିଂରେ, ୱିଥ୍ ମାର୍କେଟିଂ ବି କରିକି ପଳେଇ ଆସିଲୁ ଆମେ ଦୁଇ ଜଣ, ବୋଉ ଆଉ ମୁଁ, ମାନେ ମଦର ଇନ୍ ଲ। ତ ଆଉ ଏବେ ଜଷ୍ଟ ମାର୍କେଟିଂ କରିକି ଘରେ ଆସିକି ପହଞ୍ଚିଲୁ। ଏଇଠି ଦେଖନ୍ତୁ, ଡୁଗୁ ଶୋଇଛି। ଡୁଗୁ ବାବା। ତ ତା ଟାଇମ୍ ଏବେ ହେଇନି, 9ଟା ପୂର୍ବରୁ ସେ ଉଠେନି, ସେ 9ଟା ପରେ ହିଁ ଉଠେ। ତ ଚାଲନ୍ତୁ, ମୁଁ ଆଜି ଟିକେ ଭାବୁଛି କିଚେନ୍ କ୍ଲିନିଂ କରିବା, ଡିପ୍ କ୍ଲିନିଂ ଯେଉଁ କୁହାଯାଏ, କାହିଁକିନା ବହୁତ ଦିନ ହେଇଗଲାଣି, ତେଲ ଚିକଟା ସବୁ ଲାଗିଗଲାଣି। ତ ଭାବୁଛି କ୍ଲିନିଂ କରିବି ଆଜି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଗୁଗୁଲି ହଇରାଣ କରୁଛି। ଆକ୍ଚୁଆଲି ମୁଁ ଆଜି ରୋଷେଇ ଘର କ୍ଲିନ୍ କରିବା କଥା, ବଟ୍ କରିପାରିଲିନି, କାହିଁକିନା ଠିକ୍ ଟାଇମ୍ରେ ଡୁଗୁ ଉଠି ପଡ଼ିଲା। ୟାକୁ ତ ଜାଣିଛନ୍ତି, ଇଏ ଉଠିଲା ମାନେ ଆଉ କିଛି କରିବାକୁ ଦେବନି।
କ'ଣ ମୁଁ ବି ଖାଇବି?
ତ ଏଇଠି ମୁଁ ଟିକେ ଲଡ଼ୁ ନେଇ ଆସିଥିଲି, ଦେଖି ଟିକେ ଖାଇଦେବା ଟିକେ।
କାଲି ଚେନ୍ନାଇ ହାରିଗଲା ତ ହେଇଥିପାଇଁ ମମି ଦୁଃଖରେ ଲଡୁ ଆଣିଦେଇଛି।
ହଁ, ତୁ ନ ଖାଉ, ମୁଁ ଖାଇଦେବି ନା। ପ୍ଲାଷ୍ଟିକ୍ ସହ ଖାଇଦେବୁ ନା? ନେ ନେ। ବ୍ରେକଫାଷ୍ଟ କରିଦେ। ଇଟଲି ସବଜି ଆଣିଥିଲେ।
ଚାଲ ରୋଷେଇ କରିବା।
ସୋ ଆଫ୍ଟର ଲଞ୍ଚ ମୁଁ ଏଠି କିଛି କପଡ଼ା ସଫା କରୁଛି। ଏଇଟା ହେଉଛି ରେଗୁଲାର କାମ। ଡେଲିର କପଡ଼ା ମୁଁ ଏଇ ଟାଇମ୍ରେ ହିଁ ୱାଶ୍ କରେ। ଆଉ ଏଇ ଟାଇମ୍ ଏଇ କାମରେ ମୋତେ ଡୁଗୁ ଏମିତି ହେଲ୍ପ କରେ, ମାନେ ହଇରାଣ କରେ। ହେଲ୍ପ ତ ତାକୁ କୁହାଯିବନି, ସେ ହଇରାଣ ହିଁ କରେ। ତ ତାପରେ ମୁଁ ତାପରେ ତାକୁ ନେଇକି ଟିକେ ରେଷ୍ଟ କରିବି, ସେ ବି ରେଷ୍ଟ କରିବ, ମୁଁ ବି ଟିକେ ସମୟ ରେଷ୍ଟ କରିବି। ପୁଣି ଇଭିନିଂର କାମ ଷ୍ଟାର୍ଟ ହେଇଯିବ। ଇଭିନିଂ ପାଇଁ ସେଇ ଟି, କିଛି ବ୍ରେକଫାଷ୍ଟ। କିଛି ଦିନ ହେଲା ବର୍ଷା ଚାଲିଛି, ତ ଏଇ ବର୍ଷା ଟାଇମ୍ରେ ଏମିତି କିଛି ଚଟପଟା ଚାଟ୍ ଯଦି ମିଳିଯାଏ ତ ମଜା ଆସିଯାଏ। ତ ଇଭିନିଂରେ ମୁଁ ଏଠି ମଟର ଚାଟ୍ ବନେଇଛି। ଆପଣଙ୍କୁ ୟାର ରେସିପି ତ ମୁଁ ସେୟାର କରିଥିଲି। It's a healthy recipe, please try to at home. ଆଉ ବନାନ୍ତୁ, ଖାଆନ୍ତୁ, ମସ୍ତ ରୁହନ୍ତୁ ଆଉ ଭିଡ଼ିଓକୁ ଦେଖୁଥାନ୍ତୁ। ତ ଚାଟ୍ ସହିତ ଚା ଆଉ ର ମଜା ମୁଁ ନେଉଛି। ଏଇଠି ମୋ ଭିଡ଼ିଓକୁ ଏଣ୍ଡ କରୁଛି, ରହୁଛି, ଆପଣମାନଙ୍କଠୁ ବିଦାୟ ବି ନେଉଛି। ଆଉ please subscribe to my channel. ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍କୁ ବି ପ୍ରେସ୍ କରନ୍ତୁ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ରହୁଛି, ନମସ୍କାର।